ବର୍ଷା ଯୋଗୁଁ ରାସ୍ତାଟା ଏମିତି କାଚଟା କାଚଟା ହେଇଯିବ ବୋଲି ମୁଁ କେବେ ଭାବିନଥିଲି ଗାଇଜ୍। ତ ଦେଖିପାରୁଥିବେ। ତ welcome କରୁଛି ସାଙ୍ଗମାନେ ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ କି ଗାଡ଼ିରେ ପଥର ଆମେ ଭରି କରୁଛୁ। ତ କିଛି ପିଲା ସହିତ ମୁଁ ମଧ୍ୟ ଭରି କରୁଛି, ଆପଣମାନେ ଦେଖିପାରୁଥିବେ। ତ ପଥର ଭରି କରୁଛୁ, ତ ଆପଣମାନେ ଦେଖିପାରୁଥିବେ ଆମେ ପଥର ଭରି କରୁଛୁ। ତ ଗାଇଜ୍, ପଥର ଭରି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏ ପଥର ଭରି ନେଇକି ଆମେ କୁଆଡ଼େ ଯିବୁ ଆପଣଙ୍କୁ ନିଶ୍ଚୟ କହିବି। ତ କିଛି ସମୟ ବସିଗନୁ, ତ ପୁଣି ଥରେ କାମରେ ଲାଗି ପଡ଼ିଛନ୍। ତ ଦେଖିପାରୁଥିବେ ଏଠି ଆମର ଗୋଟେ ପିଲା ତ ଆଜି ବୋଧେ
अरे, बड़े खतरनाक लोग हैं।
ଦୁଇ ଜଣ ପଥର କାଢୁଛନ୍ତି। ତ ଆଜି ମୌସମ ଟିକେ ଖରା ଅଛି, ତ ସେଇ ଖୁସିରେ ଆମେ ଟିକେ ଆଜି କାମ କରିଦେଉଛୁ। ତ କାମ କରିବାର କାରଣ କ'ଣ ଆପଣମାନଙ୍କୁ ନିଶ୍ଚୟ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ଗାଡ଼ିରେ ଏବେ ଭରି ହେଇଗଲା ପଥର, ତ ରାସ୍ତାରେ ନେଉଛୁ। ତ ଏ ପଥର ନେଇକି ଦେଖିପାରୁଥିବେ ଯେଉଁ ଜାଗାରେ କାଦୁଅ ହେଇଥିଲା ସେଇ ଜାଗାରେ ପଥର ପକାଉଛୁ। ତ ସମସ୍ତେ ମିଶିକି ପଥର ପକାଉଛୁ। ତ ଦେଖିପାରୁଥିବେ ଅଳ୍ପ ଅଳ୍ପ ପଥର ପକାଉଛି। ତ ମୁଁ ଲେଟ୍ କ'ଣ ପାଇଁ କରିବି, ମୁଁ ବି ଟିକେ ପଥର ପକାଇଦେବା ଦୁରିଆ ଦୁରିଆ ଜାଗାରେ, ଆପଣମାନେ ଦେଖିପାରୁଥିବେ। ତ ସେଇ ଖୁସିରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ ଫାଇନାଲି ପଥର ପକାଇ ଦେଇ ସାରିନୁ। ତ ଦେଖିପାରୁଥିବେ ପକାଇ ସାରିନୁ ପରେ ଏମିତି କିଛି ଦେଖିବାକୁ। ତ ଲାଇକ୍, କମେଣ୍ଟ, ସେୟାର। ତ ଆଜିର ମିନି ବ୍ଲଗ୍ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ସାଙ୍ଗ।